ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆମ ପାଖରେ ଆସି ପହଞ୍ଚିଛି, ଯେଭଳି କି ରବିବାର ଛୁଟି ଘୋଷଣା ସହ ଆପଣଙ୍କର ଫେବୃଆରୀ 2ରେ ଆସିବ CBSE ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ। ତ ଚାଲନ୍ତୁ ଯିବା, ଡିଟେଲ୍ସ ଖବରକୁ ଯିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ତ ଜମାରୁ ତା ସହିତ ସେୟାର କରିବାକୁ ଆପଣ ଭୁଲିବେ ନାହିଁ, କାରଣ ଇମ୍ପୋର୍ଟାଣ୍ଟ ଖବର ସମସ୍ତେ ଜାଣିବା ଆବଶ୍ୟକ। ଦେଖନ୍ତୁ, CBSE ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା ହେବା ପରେ ଫେବୃଆରୀ 2ରେ CBSE ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଆସିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଆଜି 1000 ସ୍କୁଲ ମୁଖ୍ୟଙ୍କ ସହ ଆଲୋଚନା କରି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। CBSE ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 10 ଯାଏଁ ଚାଲିବ। ତ ପ୍ରାକ୍ଟିକାଲ ପରୀକ୍ଷା 1 ମାର୍ଚ୍ଚରୁ ଆରମ୍ଭ ହେବ। ତ ଏଥିରେ 1000ରୁ ଅଧିକ ବିଦ୍ୟାଳୟର ମୁଖ୍ୟ ଅଂଶଗ୍ରହଣ କରିଥିଲେ। 45ରେ ରେକର୍ଡ଼କୁ, CBSEର ଯେଉଁ ଛାତ୍ରଛାତ୍ରୀମାନଙ୍କର 45 ବର୍ଷର ରେକର୍ଡ଼କୁ ଡିଜିଟାଲାଇଜ୍ କରାଯିବ ବୋଲି ଏଥିରେ ଘୋଷଣା କରାଯାଇଛି। ଏବଂ ଶିକ୍ଷାମନ୍ତ୍ରୀ ୱେବିନାର ଜରିଆରେ 1000ରୁ ଅଧିକ ସ୍କୁଲର ମୁଖ୍ୟଙ୍କ ସହ 2021-22 ପାଠ୍ୟକ୍ରମ ଓ ସ୍କୁଲ ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ନୂଆ ଶିକ୍ଷାନୀତି ଜରିଆରେ ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀ ଭୋକେସନାଲ ଶିକ୍ଷା ଗ୍ରହଣ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, Office of the District Project Coordinator, ସମଗ୍ର ଶିକ୍ଷା, ବରଗଡ଼ରୁ ଆସିଛି। ତ to all block education officer Bargarh ଡିଷ୍ଟ୍ରିକ୍ଟର, submission of information on NPS contribution of level V assistant teacher ex cadre। ତ ଏକ୍ସ କ୍ୟାଡେଟ୍ ଶିକ୍ଷକମାନଙ୍କର, ଯେଉଁ ଗଣଶିକ୍ଷକମାନଙ୍କର, ତ ସେ ସାର୍ମାନଙ୍କର, ଦିଦିମାନଙ୍କର କ'ଣ ନା NPS contribution କେତେ ରହୁଛି, କ'ଣ ରହୁଛି, ସେ ସମ୍ବନ୍ଧରେ ଡିଟେଲ୍ସ ଖବର ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ ଯେ ପ୍ରେସକ୍ରାଇବ୍ଡ ଫର୍ମାଟ୍ରେ 5 ଦିନ ମଧ୍ୟରେ ଆପଣଙ୍କୁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ସେ କହିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ରବିବାର ତ ସବୁବେଳେ ଛୁଟି ହେଉଥିଲା, କିନ୍ତୁ ଏ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଯେ ଶୁକ୍ରବାରକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର DEO ଘୋଷଣା କରୁଛନ୍ତି ଯେ ଶୁକ୍ରବାର ଦିନ ହିଁ ଆପଣଙ୍କର ହେବ ଯେଉଁ ଛୁଟିଟି ହେବ। Office of the District Education Officer Balasore, ଦେଖନ୍ତୁ, 25/1/2021ର letter number, list of holidays for primary, UP, UG, FP, high school, other elementary schools availing Friday as weekly holiday under Baleswar Education District for the calendar year 2021। ତ 2021 ପାଇଁ ୱିକଲି ହଲିଡ଼େ ଯେଉଁ ଆପଣଙ୍କର ଦେଖନ୍ତୁ ରବିବାର ରହୁଥିଲା, ତ ସେ ରବିବାରକୁ କାଟି ଆପଣଙ୍କର ଶୁକ୍ରବାରକୁ କରିଦେଇଛନ୍ତି, ଫ୍ରାଇଡ଼େକୁ କରିଦେଇଛନ୍ତି ୱିକଲି ହଲିଡ଼େ। ଏବଂ ନ୍ୟୁ ଇୟର୍ସ ଡେ, ମକର ସଂକ୍ରାନ୍ତି, ସିଏ ନିଜେ କ୍ୟାଲେଣ୍ଡର ପ୍ରସ୍ତୁତ କରିଛନ୍ତି ଏବଂ ଇସ୍ୟୁ କରିଛନ୍ତି ଯେ ଏଇ ଅନୁସାରେ ହିଁ ବାଲେଶ୍ୱର ସର୍କଲରେ ହେବ ଆପଣଙ୍କର ଛୁଟି ହେବ। ତ ଏ ନିଶ୍ଚିତ ଭାବରେ ଗୋଟିଏ ନୂଆ ରାହା ଯେ କି ଟୋଟାଲ ସମୁଦାୟ ଛୁଟି ମିଳୁନଥିଲା, କିନ୍ତୁ ଶୁକ୍ରବାର ଦିନ ୱିକଲି ହଲିଡ଼େ ଘୋଷଣା କରିଛନ୍ତି ବାଲେଶ୍ୱର DO। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।